ଗଜପତି ଜିଲ୍ଲାରେ 7928 ଜଣ ପିଲା ଦଶମ ଶ୍ରେଣୀ ପରୀକ୍ଷା ଦେଲେ। ଗଜପତି ଜିଲ୍ଲାରେ ଆଜି 7928 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଜିଲ୍ଲାରେ ଚାରିଗୋଟି ସେଣ୍ଟରରେ ପ୍ରଶ୍ନପତ୍ର ରହୁଥିବା ବେଳେ ତାହା କଡ଼ା ସୁରକ୍ଷା ମଧ୍ୟରେ ରହିଥିଲା। ଆଜି ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ ସ୍କୁଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପହଞ୍ଚିଥିଲା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ବୋର୍ଡରୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଆସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ସୂଚନା ଦେଇଛନ୍ତି। ଆଜି ଶୁକ୍ରବାର ସକାଳ 9ଟା ସମୟରେ ଆରମ୍ଭ ହୋଇଥିଲା ଓ 11ଟା 30 ବେଳେ ପରୀକ୍ଷା ଶେଷ ହୋଇଥିଲା। ଜିଲ୍ଲାରେ ସମୁଦାୟ 39ଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ସରିଛି।